ହୃଷିକେଶ, ଜାଣିବାକୁ ଚାହିଁବି, ସବୁଠାରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ପ୍ରଥମ ଥର ପାଇଁ ଆପଣ ଦେଖିବେ କି ପଞ୍ଚାୟତ ଇଲେକ୍ସନକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହିଛି। କାଲି ଯେହେତୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଗାୟତ୍ରୀ, କୋରାପୁଟ ଜିଲ୍ଲାର 3ଟି ବ୍ଲକ, ପ୍ରାୟ 7ଟି ଜିଲ୍ଲା ପରିଷଦ ଆସନ ସହିତ 61ଟି ପଞ୍ଚାୟତରେ ନିର୍ବାଚନ ହେଉଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚି ସାରିଛନ୍ତି ସମସ୍ତ ଯେଉଁ କର୍ମଚାରୀମାନେ ଭୋଟ କରିବା ପାଇଁ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ତା ସହିତ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ବିଶେଷ କରି ବରିଗୁମା ବ୍ଲକର ଯେଉଁ 3ଟି ଜିଲ୍ଲା ପରିଷଦ ଆସନରେ ଆମ ସହିତ SDPO ଯେ ହରେକୃଷ୍ଣ ମାଝୀ ମଧ୍ୟ ସବୁ ବୁଥ ବୁଲି ବୁଝୁଛନ୍ତି କେମିତି ରହିଛି ପରିସ୍ଥିତି। ସିଧାସଳଖ ଆମେ ହରେକୃଷ୍ଣ ମାଝୀଙ୍କ ସହିତ ଯୋଡ଼ି ହେଇଛୁ। ସାର୍, କ'ଣ କହିବେ, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, କେମିତି ରହିଛି ବୁଥ ମାନଙ୍କରେ, ଆଉ ବରିଗୁମାରେ କେତୋଟି ସମ୍ବେଦନଶୀଳ ବୁଥ ଅଛି, ଅତି ସମ୍ବେଦନଶୀଳ ବୁଥ ଅଛି?
ହଁ ସାର୍, ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟରେ ଆମର ବରିଗୁମା ବ୍ଲକ ଏରିଆରେ 384 ବୁଥ ଅଛି। ଆଉ ସେ ଭିତରୁ 91 sensitive, hyper sensitive booth ଅଛି। ଆମର ପ୍ରାୟ 600, about 600 police personnel, including home guard, GR ଆଉ ସବୁ କନେଷ୍ଟବଳ ଦିଆହେଇଛି। ଆଉ 3ଟା ସେକ୍ଟର ଅଫିସର ଇନ୍ସପେକ୍ଟର ର୍ୟାଙ୍କରେ ଦିଆହେଇଛି ଏବଂ ମୁଁ ସୁପରଭାଇଜିଂ ଅଫିସର ଅଛି ବ୍ଲକରେ। ଏଡ଼ିସନାଲ୍ SP sir ଅଛନ୍ତି, SP sir ବୁଲୁଛନ୍ତି। ଆଉ ଆମେ ଏ ଯେଉଁ ଦୃଢ଼ ଆଶା କରୁଛୁ ଯେ ପୋଲିଂଟା ଆସନ୍ତାକାଲି ଯେଉଁ ହେବ, ସେଇଟା ସୁରୁଖୁରୁରେ ହେବ।
ସାର୍, ଯେଉଁ ଉପାନ୍ତ ଅଞ୍ଚଳରେ, ଯେଉଁ କାଠରଗଡ଼ା ଇନ୍ତି ଉପାନ୍ତ ଅଞ୍ଚଳରେ, ତା ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଏବଂ ବିଶେଷ କରି ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଦେଖନ୍ତୁ, ଆଉ ଏଥିରେ 19ଟା ମୋବାଇଲ ପାର୍ଟି କରାହେଇଛି। ଆଉ ଯେଉଁ ଯେଉଁ ଜାଗାରେ ସମ୍ବେଦନଶୀଳ ଅଛି, ସେ ଜାଗାରେ ଆମର ଗାଇଡ଼ଲାଇନ୍ ଅନୁସାରେ ସଫିସିଏଣ୍ଟ ପୋଲିସ ଦେଇଛୁ ଏବଂ ପେଟ୍ରୋଲିଂ ଲଗା ହେଇଛି। ଆଉ କନସର୍ନ YC ମାନଙ୍କୁ ସେଠି ଆମେ ନଜର ରଖିବା ପାଇଁ କହିଛୁ ଏବଂ ସେଟାକୁ ଆମେ ପୋଲିସ ବହୁତ ମାନେ ସତର୍କତା ଦୃଷ୍ଟିରୁ ଆମେ ପୁରା ନଜର ରଖିଛୁ।
ଦେଖନ୍ତୁ ଗାୟତ୍ରୀ, ଯିଏ SDPO Harekrushna Majhi କହିବା କଥା ହେଉଛି, ଯେଉଁ ବରିଗୁମା ଅଞ୍ଚଳରେ ଯେଉଁ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ଅଛି, ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 3ଟି ସେକ୍ଟର ଅଫିସ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏବଂ ଯେଉଁ ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ତୁରନ୍ତ ମୋବାଇଲ ପାର୍ଟି, ଯେଉଁ 19ଟି ମୋବାଇଲ ପାର୍ଟି କରାଯାଇଛି, ସେ ତୁରନ୍ତ ସେଠାରେ ପହଞ୍ଚିବ ଏବଂ ସମାଧାନ କରିବ ଏବଂ ଯିଏ ବିଶୃଙ୍ଖଳା ଆଚରଣ କରୁଛି ଭୋଟ ସମୟରେ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏଥିସହ ଯେଉଁ ବରିଗୁମା ବୁଥ, ବରିଗୁମା ବ୍ଲକର ଯେଉଁ 3ଟି ଜିଲ୍ଲା ପରିଷଦ ଆସନରେ ପ୍ରାୟ 31ଟି ପଞ୍ଚାୟତରେ ନିର୍ବାଚନ ହେଉଛି, ସେ ନିର୍ବାଚନକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ଆଉ ବୁଥ ଗୁଡ଼ିକରେ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସହିତ ସମସ୍ତ ସୁରକ୍ଷା କର୍ମୀ ପହଞ୍ଚି ସାରିଲେଣି ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି। ଆସନ୍ତାକାଲି ସୁରୁଖୁରୁରେ ଭୋଟ ହେବା ପାଇଁ ଯାହା ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟ ଅନୁସାରେ ସମସ୍ତ ସରକାରୀ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ ଯେଉଁମାନେ ଯେଉଁ ଭୋଟ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି SP ଏବଂ କଲେକ୍ଟର ମଧ୍ୟ।
ଆପଣ ଯାହା ଦେଖାଉଥିଲେ, ଆଲୋଚନା ମଧ୍ୟ କରୁଥିଲେ, ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।